ନାହିଁ, କେବଳ ଅଛି ଆଜି ଅଗ୍ନି ପୁଷ୍ପରେ, ଅଗ୍ନି ପୁଷ୍ପରେ ଘୋଡ଼ା ପଣା କରାହଉଛି ଦାଣ୍ଡକୁ। ସେଇଦିନ ଯେ ରଥଯାତ୍ରା ଦିନ ପୁଣି ଗଜପତି ବିରାଟ ବୀର ଶ୍ରୀ ଶ୍ରୀ ଗଜପତି ମହାରାଜ କସ୍ତୁରୀ କୁଙ୍କୁମ ଏବଂ ଅବିର ଦେଇକରି ଚନ୍ଦନର ପାଣିରେ ରଥକୁ ଯେପରି ସଂସ୍କାର କରିଥାନ୍ତି, ଯେପରି ମାର୍ଜନା କରିଥାନ୍ତି, ଆପଣମାନେ ଦେଖୁଥିବେ। ସେହିପରି ଭାବେ ପହରା ନୀତି ବର୍ତ୍ତମାନ ଚାଲିଛି। ଆଗରେ ବାଣ, ହାତରେ ବାଣ, ଶସ୍ତ୍ରର ରୋଜଗାର ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି, ସମସ୍ୟାକୁ ସୁନ୍ଦର ହୋଇ ଉଠୁଛି। ମା ଆସୁଛନ୍ତି ନା, ତେଣୁ ସମସ୍ତେ ଆନନ୍ଦିତ, ସାଧୁ ଭଗବତ ମାର ଜୀବନ ପଥେ ଚାଲିଯାଏ। ମା ଯଦି ପୁତ୍ର ନିକଟକୁ ଆସିଛି, ହେ ଭକ୍ତବୃନ୍ଦ, ମାକୁ କେବେ ଏଡ଼େଇ ଦେବା ନାହିଁ, ମାକୁ କେବେ ଏଡ଼େଇ ଦେବା ନାହିଁ। ଏଥିପାଇଁ ତ ମା ଆମକୁ ଶିକ୍ଷା ଦେବା ପାଇଁ ଆଜି ଆସିଛନ୍ତି। ଆମର ମୁଣ୍ଡକୁ ଯେତେବେଳେ ହାତ ପାଇଯାଏ, ମୁଣ୍ଡକୁ ଯେତେବେଳେ ହାତ ପାଇଯାଏ, ସେତେବେଳେ ଆମେ ମା ବାପା ଭୁଲି ଯାଉ, ଆମର ସେଇ ଗୃହ ପିତାଙ୍କୁ ଭୁଲି ଯାଉ। ଆପଣାର ହୋଇ ଉଠେ ଆମର ସ୍ତ୍ରୀ, ଆପଣାର ହୋଇ ଉଠେ ଆମର ଭାରିଜା। ନାଇଁ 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 ନାଇଁ, ଯୋଉ ମାଙ୍କର ଗର୍ଭରୁ ଆମେ ପତିତ ହୋଇ ଏତେ ବଡ଼ ଦୁନିଆକୁ ଦେଖିପାରିଲେ, ଯୋଉ ମା ନିଜେ ନ ଖାଇ ଆମକୁ ଖୁଆଇ ପିଆଇ ଏତେ ବଡ଼ କରିଥିଲା, ଯୋଉ ମା ଆମକୁ ଆଜି ନିଜେ ବସ୍ତ୍ର ନ ପିନ୍ଧି ଅନ୍ୟ ଆମମାନଙ୍କୁ ବସ୍ତ୍ର ପିନ୍ଧାଇ ଘରର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିଥିଲା, ଯୋଉ ମା ଆମ ଉପରେ ପଥରଟିଏ ପଡ଼ିଲେ ତାରି ଉପରେ ପଥର ପଡ଼ିଲା ଭଳି ଲାଗିଥାଏ, ସେଇ ମା ଯିଏ ମାରେ ମାଟି ଆରେ ଆକାଶ, ପଞ୍ଚତତ୍ତ୍ୱ ଭିତରୁ ଏଇ ଦୁଇ ତତ୍ତ୍ୱର ସମାହାରର ସୃଷ୍ଟି, ଏଇ ମା ଆଜି ଆମ ନିକଟକୁ ଆସୁଛନ୍ତି। ହେ ଭକ୍ତବୃନ୍ଦ, ମା ଆସିଲେ ଆପଣମାନେ ଯେମିତି ଗଦଗଦ ହୋଇ
ଭିଡ଼ିଓ କ୍ୱାଲିଟି କେମିତି ଆସିଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
ବର୍ତ୍ତମାନ ବାଣ ପଟୁଆର ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଆସନ୍ତୁ। ବାଣ ପଟୁଆର ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆପଣମାନେ ଆସନ୍ତୁ।
ଜନ୍ମଦାତ୍ର ପ୍ରତି ସେମିତି ଆନନ୍ଦିତ ହୁଅ, ସେମିତି ଉଦ୍ଭାସିତ ହୋଇ ଉଠ। ଏହି ଆଶା ବିଶ୍ୱାସ ନେଇ ମାଙ୍କର ଆଗମନକୁ ଦେଖନ୍ତୁ। ମା ବ୍ରାହ୍ମଣୀ ଦେବୀ ଦୁଲଦୁଲି ଏବଂ ମେଲୋଡି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ନୃତ୍ୟ ପରିବେଷଣ ମାଧ୍ୟମରେ ଆନନ୍ଦ ଉଦ୍ବୁଦ୍ଧ ହୋଇ ଆନନ୍ଦରେ ଗଦଗଦ ହୋଇ ଉଠିଛନ୍ତି। ମା ଆସିବ, ନାଚି ନାଚି ମାଙ୍କୁ ଆଗମନ କରାହଉଛି, ଆବାହନ କରାହଉଛି। ତେଣୁ ଦର୍ଶକ ବନ୍ଧୁ, ବାଣ ଖଳାରେ ଦେଖନ୍ତୁ, ବାଣକାରମାନେ ଆଜି ରଥରେ ସାଜୁଛନ୍ତି, ବାଣମାନେ ଖେଳାଳି ଆଜି ବାଣମାନେ କହୁଛନ୍ତି, ମାଲୋ ଆଜି ଅହଭାଗ୍ୟ ମୋର, ତୁ ଆସିଛୁ, ତୁ ଆସିବା ପାଇଁ ଆଜି ତୋର ସେବାରେ ଆମେମାନେ ଆଜି ଲାଗିଛୁ। ତେଣୁ ବାଣ ଧନ୍ୟ ହୋଇଯାଇଛି, ବାଣକାରମାନେ ଧନ୍ୟ ହୋଇଯାଇଛନ୍ତି, ବାଣକୁ ପରିଚାଳନା କରୁଥିବା କଳାକାରମାନେ ଧନ୍ୟ ହୋଇଛନ୍ତି, ଭକ୍ତ ବୃନ୍ଦ। ତେଣୁ ନିଶ୍ଚିତ ରୂପରେ ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ମୁଁ ଅନୁରୋଧ କରିବି। ଆମ ଗହଣରେ ଉପସ୍ଥିତ ଅଛନ୍ତି କ୍ଷତ୍ରିୟ ବରପୁର ଆସିଥିବା ଆଗନ୍ତୁକ ପଣ୍ଡିତ ଶ୍ରୀ ଅଭୟ କୁମାର ଦାସ ରଥ ମହୋଦୟ, ସେ ବର୍ତ୍ତମାନ ଧାରା ବିବରଣୀ ପ୍ରଦାନ କରିବା ହେବେ।
ୟୁଟ୍ୟୁବ ଯିବେ, ଗୁଣ୍ଡିଚା ଦି ବ୍ଲଗର ଦେଖନ୍ତୁ, ଲାଇଭ୍ ଅଛି ହେଲା।
ସର୍ବଶକ୍ତି ସମ୍ପନ୍ନା ଦେବୀ ଦୁର୍ଗତିନାଶିନୀ ମା ବ୍ରାହ୍ମଣ ଦେବୀ ଆଜି ଆମର ବେଲବଂଶର ବେଲବଂଶବାଦୀ ବଡ଼ଦାଣ୍ଡରେ ଉପସ୍ଥିତ ହେଉଛନ୍ତି। ସମସ୍ତ ଭକ୍ତ ଭାବ ବିଗଳିତ ହୋଇ ଉତ୍ସାହିତ ହୋଇ ଆନନ୍ଦିତ କରିଛନ୍ତି। ସହିତ ନଗର କଣ୍ଟୁ ବାଣରେ ରାଗରେ ରାଗରେ କଣ୍ଟୁ ବଡ଼ଦାଣ୍ଡ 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 ଆଜି ଆମର ବହୁ ଭାଗ୍ୟ ଉପସ୍ଥିତ ଆଜିକାର ଯେ ମାଙ୍କର ନଗର ପରିଭ୍ରମଣ କରିଛନ୍ତି କୁମାର ପାଣିଗ୍ରାହୀ ପରିବାର ତରଫରୁ ମା ବ୍ରାହ୍ମଣୀ ଦେବୀଙ୍କର ନଗର ପରିକ୍ରମା ବିଶେଷ ଆକର୍ଷଣ ରହିଛି। ଟିକାବାଲି ଝିଅମାନଙ୍କୁ ନେଇ କାତି ନାଚ, ଗୋଟିଏ ଅଛି ଗୌରୀର ପଞ୍ଚମୁଖୀ ବେଶ ଏବଂ ବିଭିନ୍ନ ପ୍ରକାର ଘୋର ଖେଳ, ବାଲିଗୁଡ଼ା ଦଶାବତାରରେ ଏବଂ ବିଭିନ୍ନ ଅଗ୍ନି ଖେଳର ତାଣ୍ଡବ ଲୀଳା, ବିଭିନ୍ନ ଅଗ୍ନି ଖେଳର ତାଣ୍ଡବ ଲୀଳା, ତା ସହିତ ବାଘ ଷଣ୍ଢ ବୃଷଭର ଖେଳ, ଯେଉଁ ଖେଳଟି ପୁରାତନ ଯୁଗର ପୂର୍ବ ଇତିହାସକୁ ସ୍ମୃତି କରିବା ପାଇଁ ବାଘ ବୃଷଭର ଦୃଶ୍ୟ, ସୁପରହିଟ୍ ନବଦୁର୍ଗା ବେଶ ଏବଂ ବିଭିନ୍ନ ପ୍ରକାର ଆକର୍ଷଣୀୟ ବାଣ, କିଙ୍ଗ କୋବ୍ରା ସାପ ବାଣ ଦେଖିବାକୁ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି ଶ୍ରୀ ପାଣିଗ୍ରାହୀ ପରିବାର ତରଫରୁ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ କମିଟିର ସଭାପତି ମାନ୍ୟବର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୟଙ୍କର ତତ୍ତ୍ୱାବଧାନରେ ଆଜି ପହଞ୍ଚିଛନ୍ତି। ତାଙ୍କର ଭାଇ ଶ୍ରୀଯୁକ୍ତ ବସନ୍ତ କୁମାର ବିଷୋୟୀ ଉପସ୍ଥିତ ଅଛନ୍ତି। ସମସ୍ତ ଦର୍ଶକମାନଙ୍କର ଦୁଃଖ ଏବଂ କ୍ଲେଶକୁ ମାଙ୍କ ନିକଟରେ ପଦାରବିନ୍ଦ ତଳେ ସମର୍ପଣ କରି କହୁଛନ୍ତି, ହେ ମା, ସମସ୍ତ ଦୁଃଖ କ୍ଲେଶକୁ ଦୂରୀଭୂତ କର, ଏହି ଜନସମାଜକୁ ସୁଫଳିତ ମଣ୍ଡିତ କର, ଯେପରି ଆପଣ ମାଙ୍କର ଆଶୀର୍ବାଦ ଏବଂ ମାଙ୍କର ପରମଦାନରେ ଏବଂ ଆପଣମାନଙ୍କର ଗୃହ ସଦା ସର୍ବଦା ନିଖୁଣ୍ଟ ହୋଇ ରହ, ଏହି କାମନା କରିବା ପାଇଁ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ଆସୁଛନ୍ତି, ଛୁଟି ଆସୁଛନ୍ତି ତାରାର ସହିତ ପୁଷ୍ପବୃଷ୍ଟି କରି ଯେ ଯେଉଁଠି ବସିଥାନ୍ତି ନା କାହିଁ ସମସ୍ତଙ୍କର ପ୍ରଭାବିତ କରିବା ପାଇଁ ଏଇ ବାଣମାନ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ମାଙ୍କର ଆଗମନରେ ଉତ୍ସାହିତ କରି ନିଜର ଶରୀରକୁ ଅଗ୍ନି ପ୍ରଜ୍ୱଳିତ କରି ସମସ୍ତଙ୍କୁ ଆଲୋକିତ ପ୍ରଦାନ କରି ମନକୁ ମଧ୍ୟ ନିଜେ ଜଳି ଅନ୍ୟକୁ ଆଲୋକିତ କରିଛନ୍ତି। ମାତା କଥା ତ ଆନନ୍ଦ ଯେତେ ଥିଲେ ମଧ୍ୟ ନିଆଁସ ଲାଗେ ଏଇ ପ୍ରଦର୍ଶକ ଭାବରେ ଅନ୍ୟ ଅନ୍ୟ ଦୃଷ୍ଟିଆ ଦେଖିବାକୁ ଥିଲେ ଆମର ଏଇ ବ୍ରାହ୍ମଣ 2 ବର୍ଷକୁ ମାତ୍ର ଅନୁଷ୍ଠିତ କରାଯାଏ। 2 ବର୍ଷରେ ଥରେ ଏ ବ୍ରାହ୍ମଣ ଦେବଙ୍କର ଯାତ୍ରା ମହୋତ୍ସବ ଅନୁଷ୍ଠିତ କରାଯାଏ। କିନ୍ତୁ ସମଗ୍ର ଭାର୍ଗବା ପ୍ରଦେଶରେ ଏହି ପୂଜା ବା ମାଙ୍କର ଯାତ୍ରା ଅନନ୍ୟ, ଯେଉଁଥିପାଇଁ ପ୍ରସିଦ୍ଧ ବେଲଗୁଣ୍ଠାର ଯାତ୍ରା, ବାଣଯାତ୍ରା, ବେଲଗୁଣ୍ଠାର ଯାତ୍ରା, ବାଣଯାତ୍ରା। ସେଇ ଯାତ୍ରାକୁ ଦେଖିବା ପାଇଁ ବହୁ ଦର୍ଶକ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଗଛ ବାଣ କିପରି ତାର ଅଗ୍ନି ପ୍ରବାହିତ କରି ସମସ୍ତ ଭକ୍ତମାନଙ୍କୁ ଜଣାଇ ଦେଉଛି। ମୁଁ ଜଳିଯାଏ ପଛେ ଆଲୋକିତ କରେ, ତୁମର ଶବ୍ଦରେ ମହି ଉତ୍ସାହିତ। ସେହିପରି ଆପଣମାନେ ମଧ୍ୟ ନିଜକୁ ଜଳନ୍ଦ କରି ପରର ସେବାରେ ନିୟୋଜିତ କରନ୍ତୁ, କରନ୍ତୁ, ପରର ହିତ କରନ୍ତୁ।
ସେତେବେଳେ କାହା ପାଖକୁ କଲ୍ କରିଥିଲେ ନାଁଟା? ଅଗା ବାବୁ, ନହେଲେ ତାଙ୍କୁ କହିଦେଲ ସେଠିକି ପଠେଇଦେ। ମୁଁ ତାଙ୍କ ପାଖକୁ ପଠେଇଦେ ତାଙ୍କୁ। ଆମର ହ୍ୱାଟ୍ସଆପ୍ ହେଇଠି ଆଙ୍କ ପାଖକୁ ପଠେଇବ ରେ, ରାନୁକୁ, ରାନୁ ଆଚାରୀ ବାଲିପଦର ତ।
ବହୁତ ସୁନ୍ଦର ଭାବେ ଏଇ ଯୋଉ ଜଣମାନେ ନିଜର ନିଜର ପ୍ରଦର୍ଶନ କରିଛନ୍ତି, ମା ବ୍ରାହ୍ମଣ ଦେବୀ ନିକଟରେ ନିଜକୁ ଜଳାନ୍ଦୋଳିତ କରି ଆଲୋକିତ ସଜ୍ଜିତ କରି ପୁଷ୍ପବୃଷ୍ଟି କରି ସମସ୍ତ ଭକ୍ତମାନଙ୍କୁ ସୂଚାଇ ଦେଇଛନ୍ତି। ମୁଁ କିଛି ଜଳିଗଲେ ମଧ୍ୟ ଆପଣମାନେ ଯେପରି ମୋତେ ଆନନ୍ଦ ଅନୁଭୂତ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ଠିକ୍ ସେହିପରି ଆସିଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି।
ଜୟ ମା ବ୍ରାହ୍ମଣ ଦେବୀ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଭିଜୁଆଲ, ଯାହାକି ଗୁଣ୍ଡିଚା ଦି ବ୍ଲଗର ସିଧା ପ୍ରସାରଣ। ଧନ୍ୟବାଦ ଆମ ସହିତ ବହୁ ସଂଖ୍ୟାରେ ଯୋଡ଼ିଥିବାରୁ। ଅନ୍ୟମାନେ ମଧ୍ୟ ଏହାକୁ ଉପଭୋଗ କରିବା ପାଇଁ ସେୟାର କରନ୍ତୁ ଲିଙ୍କକୁ। ଜୟ ମା ବ୍ରାହ୍ମଣ ଦେବୀ। ବର୍ତ୍ତମାନ ବାଣ ପଟୁଆର, ଯାହାକି ରବି ମହାପାତ୍ରଙ୍କ ପରିବାର ତରଫରୁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିପାରୁଛନ୍ତି ଭିଜୁଆଲ।
ବର୍ତ୍ତମାନ ମା ବ୍ରାହ୍ମଣ ଦେବୀ ପୁଣି ଶବ୍ଦ ଆଲୋକରେ ପ୍ରକମ୍ପିତ ହେଉଛି। ବାଣଖଳା ଚାଲିଲା, ବାଣ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଶବ୍ଦର ଆଲୋକିତ ବାଣ ପୁଣି ପ୍ରଜ୍ୱଳିତ କରି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, କରତାଳି ଏବଂ ହୋ ହୋ ସହିତ ମାଙ୍କର ଆଗମନକୁ ଉତ୍ସାହିତ କରନ୍ତୁ। ମା ମାଉସୀ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଦୁଇ ବାହୁ ଉପରକୁ ଟେକି କରନ୍ତୁ। ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତି, ଅନ୍ୟ କୌଣସି ବ୍ୟକ୍ତି ସେ ବାଣ ଖେଳାକୁ ଯାଆନ୍ତୁ ନାହିଁ। 10 ଜଣ କମିଟି ଭିତରୁ ଅନ୍ୟ କେଉଁ ବ୍ୟକ୍ତି ସେ ବାଣ ଖେଳାକୁ ଯାଆନ୍ତୁ ନାହିଁ। ଏବଂ ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ମୁଁ ମାଣା ସାର୍ଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଧାରା ବିବରଣୀ ପାଠ କରିବେ।
ଅଧିକ ସରସ ସୁନ୍ଦର କରିବା ପାଇଁ ଆଜି ଆପଣମାନଙ୍କ ନିକଟରେ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ଆଣି ଆଜି ଆପଣମାନଙ୍କ ନିକଟରେ ବ୍ୟାରିକେଡ ମଧ୍ୟରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଆତସବାଜି ବାଣ ଆପଣମାନଙ୍କୁ ମଧ୍ୟ ପରିବେଷଣ କରୁଛନ୍ତି। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଦୟାକରି ବାଣ ବ୍ୟାରିକେଡ ଭିତରକୁ ଯାଆନ୍ତୁ ନାହିଁ। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ବାଣ ପ୍ରଚଣ୍ଡ ଶବ୍ଦ ହେଉଛି, ଏଣୁ ଆପଣମାନେ ବାଣ ଫୁଟିବା ସମୟରେ କାନରେ ହାତ ଦେଇ ଦିଅନ୍ତୁ, ନଚେତ୍ କାନ ତାରକା ପଡ଼ିଯିବ। ଏଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ, ନିଜ ନିଜର ଛୋଟ ଛୁଆମାନଙ୍କୁ ଜାଗ୍ରତ କରନ୍ତୁ ଏବଂ ଯେଉଁ ଛୁଆମାନେ ଶୋଇପଡ଼ିଛନ୍ତି ସେମାନଙ୍କୁ ଉଠାନ୍ତୁ। ଦେଖରେ ବାପ, କେତେ ସୁନ୍ଦର ଭାବରେ ବାଣ ଫୁଟୁଛି, କେତେ ସୁନ୍ଦର ଭାବରେ ପୁଷ୍ପବୃଷ୍ଟି ହେଉଛି, ଅଗ୍ନି ପୁଷ୍ପ। ଏଇ ମାଙ୍କ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ହରିହର ମହାପାତ୍ରଙ୍କ ପରିବାର ତରଫରୁ ଆଜି ମହାମାଇଙ୍କର ନଗର ପରିକ୍ରମା ହେଉଛି। ବର୍ତ୍ତମାନ ଆଉ ଆପଣମାନେ ଦେଖିବାକୁ ପାଉଛନ୍ତି, ନନ୍ ଷ୍ଟପ୍ ଭାବରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆତସବାଜି ବାଣ ଫୁଟିବାରେ ଲାଗିଛି ଏବଂ ଏହି ଯାତ୍ରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କର ପୁରାତନ ଶଗଡ଼ ବେଶ ପାଞ୍ଚ ଅବତାରରେ ଆଜି ଶଗଡ଼ ବେଶରେ ପ୍ରସିଦ୍ଧ ହୋଇ ବିଭିନ୍ନ ପ୍ରକାର ଧର୍ମ ସଂସ୍କୃତି ରକ୍ଷା କରିବା ପାଇଁ, ଆପଣମାନଙ୍କୁ ସଚେତନ କରିବା ପାଇଁ ଆଜି ମହାପାତ୍ରଙ୍କ ପରିବାର ତରଫରୁ ଏବଂ ମାଙ୍କ ଯାତ୍ରାକୁ ସଫଳ କରିବା ପାଇଁ ଏବଂ ଆପଣମାନଙ୍କର ପୁରାତନ ଲୋକ ସଂସ୍କୃତି ଲୋକବାଦ୍ୟ ଦୁମଦୁମ ବାଦ୍ୟରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ବର୍ତ୍ତମାନ ଆପଣମାନଙ୍କୁ ସୁନ୍ଦର ଭାବରେ ଦଣ୍ଡଚକ୍ର ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବୁଲୁଛି ଏବଂ ସମସ୍ତେ ଉପଭୋଗ କରୁଛନ୍ତି। ଯିଏ ଏଇ ଦଣ୍ଡଚକ୍ର ଆପଣମାନଙ୍କ ମନକୁ ମୋହି ନେଉଛି, ଆପଣମାନଙ୍କର ମନକୁ କିଣି ନେଉଛି। ଏବଂ ଇଏ ହେଉଛି ବେଲଗୁଣ୍ଠା, ଇଏ ହେଉଛି ବେଲଗୁଣ୍ଠା ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ଆନନ୍ଦ, ଇଏ ହେଉଛି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସାରା ଗଞ୍ଜାମ ଜିଲ୍ଲାରେ ନାଁ କରିଛି। ଯଦି ଯିବା ତାହେଲେ ବେଲଗୁଣ୍ଠା ଯାତ୍ରା ଦେଖିଯିବା, ଯଦି ଯିବା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଦେଖିବା। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁମାନେ ଆସିଛନ୍ତି ଆଉ ଯେଉଁମାନେ ଆସିନାହାନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ମେସେଜ କରନ୍ତୁ, ମୋବାଇଲ କରନ୍ତୁ, ଚିଠି ଲେଖନ୍ତୁ ଯେ ଚାଲ ଯିବା ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଦେଖିବା, ଚାଲ ଯିବା ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଦେଖିବା। ଇଏ ହେଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଗ୍ରାମ। ଏ ବେଲଗୁଣ୍ଠା ଗ୍ରାମ ସାରା ପୃଥିବୀ ପ୍ରସିଦ୍ଧ ପିତ୍ତଳ ମାଛ ପାଇଁ। ଏଇ ବେଲଗୁଣ୍ଠା ପ୍ରସିଦ୍ଧ। ଛୋଟ ସହର ହେଲେ ମଧ୍ୟ ଇଏ ହେଉଛି ମନ୍ଦିର ମାଳିନୀ ସହର, ଇଏ ହେଉଛି କଳାର ସହର, ଇଏ ହେଉଛି ଭଞ୍ଜଭୂମି। ଏଇ ଭଞ୍ଜଭୂମିରେ ଆଜି ବେଲଗୁଣ୍ଠାରେ ପ୍ରତି 2 ବର୍ଷକୁ ଥରେ ମହାମାୟୀଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ଆଜି ମା ନିଜେ ଆସିଛନ୍ତି, ସେ ମୋର ସନ୍ତାନମାନେ କିଭଳି ଭାବରେ ମୋତେ ଦର୍ଶନ କରିପାରିବେ ଏବଂ ଯେଉଁମାନଙ୍କର ଆର୍ଥିକ ମାନସିକ ଅସୁବିଧା ଥାଏ, ଯେଉଁମାନେ ମାଙ୍କ ନିକଟକୁ ଯାଇପାରନ୍ତି ନାହିଁ, ଆଜି ମା ନିଜେ ଆସିଛନ୍ତି ବଡ଼ଦାଣ୍ଡକୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ, ସମସ୍ତଙ୍କୁ ଭଲରେ ରଖିବା ପାଇଁ ଏବଂ ସମସ୍ତଙ୍କୁ କୃପା ଭିକ୍ଷା କୃପା ଲାଭ କରିବା ପାଇଁ ଆଜି ସୁଯୋଗ ଦେଇଛନ୍ତି। ଏଣୁ ମା ଆଜି ସିଂହବାହିନୀ ବେଶରେ ଆଜି ବଡ଼ଦାଣ୍ଡରେ ସେ ମଧ୍ୟ ଯାତ୍ରା ଦେଖୁଛନ୍ତି ଯେ କେତେ ସୁନ୍ଦର ଭାବରେ ଆଜି ନିଜେ କଷ୍ଟ କରି ଯାତ୍ରା କମିଟି, ଗାଁ କମିଟି, ସାହି କମିଟି, ପୋଲିସ ପ୍ରଶାସନ, ଏନ୍ଏସି ପ୍ରଶାସନ, ଫାୟାର ବ୍ରିଗେଡ ସମସ୍ତେ ଆଜି ଏକତା ହୋଇଯାଇଛନ୍ତି। ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ଯେ ବେଲଗୁଣ୍ଠାର ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ। ସମସ୍ତଙ୍କର ଗୋଟିଏ ଚିନ୍ତା ଯେ ପ୍ରତିଦିନ ଏ ଯାତ୍ରା ଗଞ୍ଜାମ ଜିଲ୍ଲାରେ ଆପଣମାନେ କେଉଁଠି ଦେଖିବାକୁ ପାଇବେ ନାହିଁ, ଓଡ଼ିଶାରେ କେଉଁଠି ଦେଖିବାକୁ ପାଇବେ ନାହିଁ। ଲଗାତାର 15 ଦିନ ଧରି ଆପଣମାନେ ଏ ଦିନ ଆଜି ମନେ କରିବେ, ଆଜି 21 ତାରିଖ, ଆଜି 20 ତାରିଖ, ଆଜି ମୋ ଯାତ୍ରା ଦେଖିବାକୁ ଯିବି। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ଗୋପୀନାଥ ସାହିର କୁମାର ପାଣିଗ୍ରାହୀଙ୍କ ପରିବାର ତରଫରୁ ବିଭିନ୍ନ ପ୍ରକାର ବେଶଭୂଷା ସହ ଏବଂ ଅନେକ ନୂତନ ଧରଣର ବାଣ, ବିରାଟ ବାଣ ଏବଂ ନୂତନ ଧରଣର ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଏହି ବେଲଗୁଣ୍ଠା ବଡ଼ଦାଣ୍ଡ ପ୍ରକମ୍ପିତ ହେବ। ଆଜି ଯେଉଁମାନେ ଆସିପାରିନାହାନ୍ତି, କାଲି ନିଶ୍ଚିତ ଭାବରେ ଆସିବେ।
ନିଜେ ଆଜି ଆସିବା ସାଙ୍ଗେ ସାଙ୍ଗେ ଆପଣଙ୍କର ବନ୍ଧୁବାନ୍ଧବ, ସହପାଠୀ, ସାଇ ପଡ଼ିଶା, କୁଣିଆ ମୈତ୍ର ସମସ୍ତଙ୍କୁ ଡାକନ୍ତୁ ଯେ ଚାଲ ଯିବା ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା। ଆସନ୍ତାକାଲି ଆପଣମାନେ ନୂତନ ଧରଣର ବେଶଭୂଷା ସାଜସଜ୍ଜା ସହ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ଆପଣମାନେ ଦେଖିବାକୁ ପାଇବେ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଉପଲକ୍ଷେ କିଭଳି ଭାବରେ ବେଲଗୁଣ୍ଠା ଆଜି ପବିତ୍ର ହୋଇଯାଉଛି, ବେଲଗୁଣ୍ଠା ଆଜି ପ୍ରକମ୍ପିତ ହେଉଛି, ବେଲଗୁଣ୍ଠା ଆଜି ସୁନ୍ଦର ଦେଖାଯାଉଛି। ଏହାକୁ ସୁନ୍ଦର କରିବା ପାଇଁ ଆଜି ବିଭିନ୍ନ ସାହି ତରଫରୁ ଆପଣମାନଙ୍କୁ ଭେଟି ଦେଉଛନ୍ତି ଆଲୋକ ସଜ୍ଜା ଏବଂ ଆମର ମେଢ଼। ଏପଟେ ଦେଖନ୍ତୁ, ବର୍ତ୍ତମାନ ରାମ ଅଭିଷେକ ମେଢ଼ ଆପଣମାନେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଦଶ ସାହିରେ ଆପଣମାନେ ଦେଖିବାକୁ ପାଇବେ ଆଲୋକ ସଜ୍ଜା ସହ ଆମର ଅନନ୍ତ ଶୟନ ଏବଂ ଅନ୍ୟ ସାହି ତରଫରୁ ମଧ୍ୟ ମେଢ଼ ଅନୁଷ୍ଠିତ ହୋଇଯାଇଛି। ଏଭଳି ଭାବରେ ପ୍ରତ୍ୟେକ ଦିନ ଆପଣମାନେ ଯିଏ ଯିଏ ଯେଉଁଦିନ ଚାହିଁବ ଆପଣମାନେ ଆସିବେ। ନୂତନ ଧରଣର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ଆହୁରି ହେବାକୁ ଯାଉଛି। ଆପଣମାନଙ୍କର ମନୋରଞ୍ଜନ ପାଇଁ, ଆପଣମାନଙ୍କର ଏହି ଯାତ୍ରାକୁ ସଫଳ କରିବା ପାଇଁ, ଆପଣମାନଙ୍କର ମନ ଭରି ଜିନିଷ କିଣିବା ପାଇଁ ଯାତ୍ରା କମିଟି ତରଫରୁ ଏବଂ ଗ୍ରାମ କମିଟି ତରଫରୁ ଆପଣମାନଙ୍କର ମେନ୍ ରୋଡରେ ମୀନା ବଜାର ଖୋଲିଗଲାଣି ଏବଂ ଏହି ଯାତ୍ରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆସନ୍ତା 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସୁନାମଧନ୍ୟ ଗଣନାଟ୍ୟ ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ ଆପଣଙ୍କର ଏହି ସହରକୁ ଆସୁଛି। ଆପଣମାନେ ଅନୁସନ୍ଧାନ କରନ୍ତୁ ଗୌରୀ ଗଣନାଟ୍ୟର ସୁପର ହିଟ୍ ନାଟକ। ଦେଖନ୍ତୁ, ବାଣ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବାଣ ବ୍ୟାରିକେଡ ଭିତରକୁ ନେଉଛନ୍ତି। ଆପଣମାନେ ଦେଖନ୍ତୁ ଯେ କେତେ ସୁନ୍ଦର ଭାବରେ ଏପଟେ ଦର୍ଶକ, ଏପଟେ ଦର୍ଶକ, ସେପଟେ ଭକ୍ତ, ଏପଟେ ଭକ୍ତ, ଏଭଳି ଯାତ୍ରା ଆପଣମାନେ ଗଞ୍ଜାମ ଜିଲ୍ଲାରେ କେବେ ଦେଖିବାକୁ ପାଇବେ ନାହିଁ। ମା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ଧାରାବାହିକ ଭାବରେ 15 ଦିନ ଧରି, ଲଗାତାର 15 ଦିନ, ଗୋଟିଏ ଦିନ ମଧ୍ୟ ବନ୍ଦ ନାହିଁ। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ବିଭିନ୍ନ ପ୍ରକାର ବେଶଭୂଷା ଏବଂ ମେଳା ମାଧ୍ୟମରେ ଆଜି ବେଲଗୁଣ୍ଠା 2025 ମା ମାଙ୍କର ଯାତ୍ରା କମିଟି ଆଜି ଆପଣମାନଙ୍କୁ ଭେଟି ଦେଉଛନ୍ତି। ଏହି ଯାତ୍ରା କମିଟିର ସଭାପତି ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବୀରମଣି ମିଶ୍ରଙ୍କର ବରିଷ୍ଠ ନେତୃତ୍ୱରେ ଏଭଳି କାର୍ଯ୍ୟକ୍ରମ ଆପଣମାନେ ନୂତନ ଭାବରେ ନୂତନ କାର୍ଯ୍ୟକ୍ରମ ଦିନକୁ ଦିନ ଦେଖିବାକୁ ପାଉଛନ୍ତି ଏବଂ ଆହୁରି ପାଇବେ। ଆଜି ସେହି ବିଧାୟକଙ୍କର ଭାଇ ପବନ କୁମାର ମିଶ୍ର ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ରହି ଉପଭୋଗ କରୁଛନ୍ତି ଯେ ମୁଁ ଶୁଣୁଥିଲି ବେଲଗୁଣ୍ଠା ଯାତ୍ରା କେମିତି ଭାବରେ ଅନୁଷ୍ଠିତ ହେଉଛି। ବେଲଗୁଣ୍ଠା ଯାତ୍ରା, ବେଲଗୁଣ୍ଠା ଯାତ୍ରା ମୁଁ ନିଜେ ଯିବି, ଦେଖିବି। ଆଜି ସେ ମଧ୍ୟ ଏହି ବେଲଗୁଣ୍ଠା ଯାତ୍ରାକୁ ଆସି ଆପଣମାନଙ୍କ ଗହଣରେ ଉପସ୍ଥିତ ରହି ଏହି ଯାତ୍ରାକୁ ଉପଭୋଗ କରୁଛନ୍ତି ଏବଂ ସମସ୍ତଙ୍କର ନଜର ବେଲଗୁଣ୍ଠା ଯାତ୍ରା, ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା। କାରଣ ଏ ବେଲଗୁଣ୍ଠା ପୁରାତନ କଳା ସହର, ଇଏ ବେଲଗୁଣ୍ଠାର ପରମ୍ପରା, ଇଏ ବେଲଗୁଣ୍ଠାର ଗର୍ବ, ଇଏ ବେଲଗୁଣ୍ଠାର ଗୌରବ, ଇଏ ବେଲଗୁଣ୍ଠାର ଇତିହାସ, ଇଏ ବେଲଗୁଣ୍ଠାର ଧର୍ମ। ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରିଦେଇଛି। ସମସ୍ତେ ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣରେ ସମସ୍ତେ ଲାଗି ପଡ଼ିଛନ୍ତି ଯେ ଆସନ୍ତାକାଲି ଯାତ୍ରା କିଭଳି ଭାବରେ ସଫଳ ହେବ, ତା ପରଦିନ କିଭଳି ଭାବରେ ସଫଳ ହେବ। ଏହି ମନ୍ତ୍ରକୁ ଦୀକ୍ଷା ନେଇ ଆଜି ମା ଯୁଗେ ଯୁଗେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଧର୍ମ ସଂସ୍ଥାପନ ପାଇଁ, ଧର୍ମର ରକ୍ଷା କରିବା ପାଇଁ, ଧର୍ମର ସଚେତନ କରିବା ପାଇଁ ମା ଆଜି ନିଜେ ମଧ୍ୟ ଆସିଛନ୍ତି। ଦେଖୁଛନ୍ତି ଯେ ବେଲଗୁଣ୍ଠାବାସୀଙ୍କର କେତେ ଆନନ୍ଦ। ବେଲଗୁଣ୍ଠାବାସୀ କିଭଳି ଭାବରେ ମତେ ଏଇ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ନିଜେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, କମିଟି ମଧ୍ୟ ଚେଷ୍ଟା କରୁଛି ଏବଂ ମାଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଛାତ ଉପରେ ଅଛନ୍ତି, ଯେଉଁ ମା ମାନେ ପିଣ୍ଡା ଉପରେ ଠିଆ ହେଇ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଯିଏ ଯେଉଁଠି ଅଛନ୍ତି ବର୍ତ୍ତମାନ ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମସ୍ତେ ହୋ ଦିଅନ୍ତୁ। ଇଏ ହେଉଛି ଯାତ୍ରାର ପରମ୍ପରା, ଇଏ ହେଉଛି ଯାତ୍ରାର ମହତ୍ଵ, ଇଏ ହେଉଛି ଯାତ୍ରାର ସୁନ୍ଦର। ଆଜି ଦେଖନ୍ତୁ, ହରିହର ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ବେଲଗୁଣ୍ଠା ବଡ଼ଦାଣ୍ଡରେ ପ୍ରକମ୍ପିତ ହେଉଛି ବାଣଯାତ୍ରା ଏବଂ ମା ମହାମାଇଙ୍କ ଠାକୁରାଣୀ ଯାତ୍ରା। ଏହି ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ସାହି ତରଫରୁ ବିଭିନ୍ନ ପ୍ରକାର ମେଢ଼, ବିଭିନ୍ନ ପ୍ରକାର ଆଲୋକୀକରଣ ସଜା ହେଇଛି। ଆଜି ବେଲଗୁଣ୍ଠା କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ମୁଁ ଆସୁଥିଲି, ଜଣେ କହିଲେ ଯେ ଆଜି ବେଲଗୁଣ୍ଠାରେ କ'ଣ ହେଉଛି? ମୁଁ କହିଲି, ଆପଣଙ୍କର କୋଉ ଗାଁ? ନା ଆଜ୍ଞା, ମୁଁ ବାହାରୁ ଆସିଛି, ଏତେ ସୁନ୍ଦର ଲାଇଟ୍ ଲାଗିଛି, କ'ଣ ହେଉଛି? ମୁଁ କହିଲି, ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ପ୍ରତି 2 ବର୍ଷ ଥରେ ଅନୁଷ୍ଠିତ ହେଉଛି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ କହିଲି, ଖାଲି ଗୋଟେ ସାହି ନାହିଁ, ଆପଣମାନେ 7ଟା ସାହିରେ ବର୍ତ୍ତମାନ ଦେଖିବାକୁ ପାଇବେ। କୁଣ୍ଡୁ ସାହିରେ, ଜଗନ୍ନାଥ ଭଦ୍ର ସାହି, ପଣ୍ଡା ସାହି, ବାଙ୍କ ବଜାର, ହାଟପଦା, ଜଗନ୍ନାଥ ପ୍ରସାଦ ରୋଡ, ଏପଟେ ଇଲେକ୍ଟ୍ରି ଅଫିସ, ଏପଟେ ବଡ଼ଦାଣ୍ଡ। ଆଜି ଆଲୋକ ସଜ୍ଜାରେ କେତେ ସୁନ୍ଦର ଭାବରେ ଆମର ଏଇ ବେଲଗୁଣ୍ଠା ସୁନ୍ଦର ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କାଲି ଆପଣମାନେ ଯାହା ଦେଖିନଥିଲେ, ଆଜି ପୁଣି ଗୋଟିଏ ନୂଆ ଜିନିଷ ଯୋଡ଼ି ହୋଇଯାଇଛି। କାଲି ଯାତ୍ରାରେ ଯେଉଁ ଜିନିଷ ପାଇନଥିଲେ, ଆଜି ପୁଣି ଆଉ ଗୋଟିଏ ନୂଆ ଜିନିଷ ଯୋଡ଼ି ହୋଇଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ବେଲଗୁଣ୍ଠା ଗୋପୀନାଥ ସାହିର କୁମାରୀ ପାଣିଗ୍ରାହୀଙ୍କ ପରିବାରଙ୍କ ତରଫରୁ ଆପଣମାନଙ୍କ ପାଇଁ ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ ସୁଦୂର କନ୍ଧମାଳରୁ କାଠି ନାଚ ଏବଂ ଦଶ ଅବତାର ଏବଂ ବିଭିନ୍ନ ପ୍ରକାର ବେଶଭୂଷା ଏବଂ ଓଡ଼ିଶାର ଖୋଜି ଖୋଜି ସୁନାମଧନ୍ୟ ବାଣକାରମାନଙ୍କ ଦ୍ୱାରା ଏହି ବଡ଼ଦାଣ୍ଡରେ ବାଣ ପ୍ରଦର୍ଶିତ ହେବ। ଆପଣମାନେ କାଲି ନିଶ୍ଚିତ ଭାବରେ ଆସିବେ ଏବଂ ସମସ୍ତଙ୍କୁ ଡାକନ୍ତୁ, ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ ଯେ ଚାଲ ଯିବା ବେଲଗୁଣ୍ଠା ମହାମାଇଙ୍କ ଯାତ୍ରା ଦେଖିବା। ଏହି ଯାତ୍ରାରେ କେତେ ସୁନ୍ଦର ଭାବରେ କୋଉଠୁ ଖୋଜି ଆଣି ସେମାନେ ବାଣ ଆଣୁଛନ୍ତି, କେତେ ସୁନ୍ଦର ବେଶଭୂଷା ଆଣୁଛନ୍ତି। ପୁରାତନ ଲୋକ ସଂସ୍କୃତିରେ ଲୋକବାଦ୍ୟ ହଜି ଯାଇଥିବା, ଲୋପ ପାଇଥିବା ସେଇ ପୁରାତନ ଲୋକ ସଂସ୍କୃତି, ଲୋକ ନାଟକ ଆପଣମାନେ ସବୁ ରାଜା ରାଣୀ ବୁଲବୁଲି ଏବଂ ବିଭିନ୍ନ ପ୍ରକାର ସମ୍ବଲପୁରୀ ବାଦ୍ୟ ଏବଂ ବିଭିନ୍ନ ପ୍ରକାର ପୁରାତନ ବେଶଭୂଷାରେ ଆଜି ବେଲଗୁଣ୍ଠା ପ୍ରକମ୍ପିତ ହେଉଛି। ଆଜି ବେଲଗୁଣ୍ଠା ବଡ଼ଦାଣ୍ଡ ପୁରୀ ବଡ଼ଦାଣ୍ଡ, ପବିତ୍ର ପୁରୀ ବଡ଼ଦାଣ୍ଡ ଭଳି ଲାଗୁଛି। ସେପଟେ ଦେଖନ୍ତୁ ବ୍ୟାରିକେଡ, ଏପଟେ ହଜାର ହଜାର ଲୋକ, ବ୍ୟାରିକେଡ ସେପଟେ ହଜାର ହଜାର ଦର୍ଶକ, ହଜାର ହଜାର ଲୋକ। ସେପଟେ ରେକର୍ଡ ଚାଲିଛି, ଏପଟେ ବାଣ ଫୁଟୁଛି, ଏପଟେ ଆପଣମାନଙ୍କର ଶଗଡ଼ ବେଶ ସମସ୍ତେ ଉପଭୋଗ କରୁଛନ୍ତି। ଏବଂ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଜେ ଆସିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ବନ୍ଧୁବାନ୍ଧବ, ସହପାଠୀ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ। ବର୍ତ୍ତମାନ ଗଛ ବାଣ ଲାଗିଲା, ଆପଣମାନେ ଦୟାକରି ବାଣରୁ ଦୂରରେ ରୁହନ୍ତୁ, ବାଣ ବ୍ୟାରିକେଡ ଭିତରକୁ ନିକଟକୁ ଯାଆନ୍ତୁ ନାହିଁ। ଏବଂ ସମସ୍ତଙ୍କୁ ଅନୁରୋଧ, ବାଣ ଫୁଟିବା ସମୟରେ କାନରେ ହାତ ଦିଅନ୍ତୁ, କାରଣ ଏ ବାଣ ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହେଉଛି। ଆପଣମାନଙ୍କର ମନକୁ ମୋହୁଛି। କେତେ ସୁନ୍ଦର ଭାବରେ ନିଜେ ଜଳି ଜଳି ଆମ ସମସ୍ତଙ୍କୁ ଆନନ୍ଦ ଦେଉଛି। ଇଏ ହେଉଛି ବେଲଗୁଣ୍ଠା ଯାତ୍ରା ମହତ୍ଵ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସୁନ୍ଦର, ଇଏ ହେଉଛି ଓଡ଼ିଶାର ସୁନାମଧନ୍ୟ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା। ଇଏ ହେଉଛି ମା ବ୍ରାହ୍ମଣ ଯାତ୍ରା। ଏ ଯାତ୍ରାକୁ ଦେଖିବା ପ୍ରକମ୍ପିତ ହେଉଛି, ଆକାଶ ମାର୍ଗରୁ ଅଗ୍ନି ବର୍ଷା ହେଉଛି, ଅଗ୍ନି ପୁଷ୍ପ ବର୍ଷା ହେଉଛି। ଦେଖନ୍ତୁ ସୁନ୍ଦର ଭାବରେ ପୁଣି ସେପଟେ ଗୋଟେ ଲାଗିଲା। ଆପଣ ଦେଖନ୍ତୁ ଏଇ ଗଛ ବାଣ, ଏଇ ଗଛ ବାଣ ମାଧ୍ୟମରେ ଆପଣମାନଙ୍କୁ ସୂଚେଇ ଦେଇଛି ଯେ ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା କିଭଳି ଭାବରେ ସୁନ୍ଦର ଭାବରେ ଏବଂ ସରସ ସୁନ୍ଦର ଭାବରେ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରାକୁ ସଫଳ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କମିଟି ତରଫରୁ ଆପଣମାନଙ୍କୁ ଏଇ ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ବିଭିନ୍ନ ପ୍ରକାର ବାଣ ଏବଂ ବିଭିନ୍ନ ପ୍ରକାର ବେଶଭୂଷା ସହ ମହାମାୟୀଙ୍କର ଯାତ୍ରା ଅନୁଷ୍ଠିତ କରୁଛନ୍ତି। ଏଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ, ଆପଣମାନେ ନିଜେ ଆସିବା ସଙ୍ଗେ ସଙ୍ଗେ ଆସନ୍ତାକାଲି ସମସ୍ତଙ୍କୁ ଡାକି ଆଣନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ, ଆସନ୍ତୁ ଯେ ଆଜି ଆସନ୍ତାକାଲି ବେଲଗୁଣ୍ଠା ଗୋପୀନାଥ ସାହି କୁମାରୀ ପାଣିଗ୍ରାହୀ ପରିବାର ତରଫରୁ ଆପଣମାନେ ନୂତନ ଧରଣର ବାଣ ଏବଂ ନୂତନ ଧରଣର ବେଶଭୂଷା, ନୂତନ ଧରଣର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରୁ ଅନୁଷ୍ଠିତ ହେବ। ଏହି ପ୍ରଚଳିତ ହେବ ଏହି ବେଲଗୁଣ୍ଠା ବଡ଼ଦାଣ୍ଡ। ପୁଣି ବଡ଼ଦାଣ୍ଡ ଭଳି ଆପଣମାନେ ରଥଯାତ୍ରା ଯେଭଳି ଭାବରେ ଲୋକାରଣ୍ୟ ଦେଖୁଛନ୍ତି, ସେଭଳି ଭାବରେ ଆଜି ବେଲଗୁଣ୍ଠା ବଡ଼ଦାଣ୍ଡରେ ମଧ୍ୟ ଲୋକାର୍ପଣ ଲୋକାୟିତ ହୋଇଛନ୍ତି। ଏଣୁ ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଯେ ମୋ ସ୍ୱରୂପରେ ମୁଁ ଜାଣିଥିଲି ଆଉ ମା ବ୍ରାହ୍ମଣଦେବ ଯାତ୍ରା କେତେ ସୁନ୍ଦର ଭାବରେ, କେତେ ସରସ ସୁନ୍ଦର ଭାବରେ, କେତେ ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। ଏହି ଯାତ୍ରାକୁ ସଫଳ କରିବା ପାଇଁ ଆମର ମାନ୍ୟବର ବିଧାୟକ ବରିଷ୍ଠ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଉଛି ଏହି ଯାତ୍ରା ଏବଂ ପୋଲିସ ପ୍ରଶାସନ, ଆମର ଦମକଳ ବାହିନୀ ଏବଂ ସମସ୍ତ କର୍ମଚାରୀ, କାଉନସିଲର ଭାଇମାନେ ଏବଂ ଚେୟାରମ୍ୟାନ ଯିଏ ଆମର ଏହି ଯାତ୍ରା କମିଟିର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଯୁବ ସମ୍ପାଦକ ଏବଂ ଯୁବ ସମ୍ପାଦକ ବା ସହ ସମ୍ପାଦକ ସମସ୍ତେ ଦିନ ରାତି ଏକ କରିଦେଇଛନ୍ତି ଯେ ପ୍ରତିଦିନ ଆମର ଏହି ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ଅନୁଷ୍ଠିତ ହେବ। ଇଏ ହେଉଛି ବେଲଗୁଣ୍ଠା। ଏହି ବେଲଗୁଣ୍ଠାର ନାଁକୁ ନା ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଆପଣମାନେ ପ୍ରତି ଖବର କାଗଜରେ ଦେଖିବାକୁ ପାଉଛନ୍ତି ଏବଂ ଆକୁ ଆହୁରି ଲୋକପ୍ରିୟ କରିବା ପାଇଁ, ଆହୁରି ସୁଦୂରକୁ ସମସ୍ତଙ୍କୁ ଦେଖିବାର ସୁଯୋଗ ନେବା ପାଇଁ ଆମର ଗୁଣ୍ଡିଚା ବ୍ଲଗର, ଗୁଣ୍ଡିଚା ବ୍ଲଗର ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମର ଏହି ଯାତ୍ରାକୁ ଆପଣମାନେ ଦେଖିପାରିବେ ଏବଂ ଘରେ ସମସ୍ତଙ୍କୁ ନେଇ ମଧ୍ୟ ଦେଖିବେ। ବର୍ତ୍ତମାନ ଆପଣଙ୍କ ଗହଣରେ ଦୁଇ ଗୁଣ୍ଡିଚା ବ୍ଲଗର କିଭଳି ଭାବରେ ଆପଣମାନଙ୍କର ଏହି ଯାତ୍ରାକୁ, ଯାତ୍ରାର କାର୍ଯ୍ୟକ୍ରମକୁ ସିଏ ମୋବାଇଲ ମାଧ୍ୟମରେ ରେକର୍ଡ କରୁଛନ୍ତି ଏବଂ ଠିକ୍ ଆସନ୍ତାକାଲି ସକାଳେ ଆପଣମାନେ ଦେଖିବାକୁ ପାଇବେ ଗୁଣ୍ଡିଚା ବ୍ଲଗର ମାଧ୍ୟମରେ ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା, ମା ବ୍ରାହ୍ମଣ ଦେବୀ ଯାତ୍ରା ପ୍ରତିଦିନ ଆପଣମାନେ ଦେଖିବାକୁ ପାଇବେ। ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ପରମ୍ପରା, ଇଏ ହେଉଛି ବେଲଗୁଣ୍ଠାର ସଂସ୍କୃତି, ଇଏ ହେଉଛି ବେଲଗୁଣ୍ଠାର ଗର୍ବ ଏବଂ ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କ ମନକୁ କିଣିବା ଭଳି, ସମସ୍ତଙ୍କ ମନକୁ ଉତ୍ସାହିତ କଲା ଭଳି, ସମସ୍ତଙ୍କୁ ଆକର୍ଷିତ କଲା ଭଳି ପ୍ରତିଦିନ ଆପଣମାନେ ନୂତନ ଧରଣର ସାଜସଜ୍ଜା, ବେଶଭୂଷା ଏବଂ ନୂତନ ଧରଣର ଓଡ଼ିଶାର ସୁନାଧନ୍ୟ ମାନସାରମାନେ ଆଜି ଏଠାରେ ଅଛନ୍ତି। ସମସ୍ତେ କହୁଛନ୍ତି ଯେ ଯଦି ଯିବା ବେଲଗୁଣ୍ଠା ଯିବା, ଯଦି ଯିବା ମା ବ୍ରାହ୍ମଣ ଦେବଙ୍କ ଯାତ୍ରାକୁ ଯିବା, ମା ବ୍ରାହ୍ମଣ ଯାତ୍ରାକୁ ଦେଖିବା ପାଇଁ ସୁଦୂର ଦୂରରୁ ବନ୍ଧୁ ଆମର ବନ୍ଧୁବାନ୍ଧବମାନେ ଆସି ପହଞ୍ଚି ଭୁବନେଶ୍ୱରରୁ ଆସି ଆଜି ମଧ୍ୟ କୋଡ଼ିଏ ଜଣ ସକାଳେ ଆସିଛନ୍ତି ଯେ ବେଲଗୁଣ୍ଠାର ଲୋକ ସେମାନେ ଚାକିରି କରୁଛନ୍ତି, ସେମାନେ ସେଠାରେ ରହୁଛନ୍ତି, କିନ୍ତୁ 2 ବର୍ଷକୁ ଥରେ ସେମାନଙ୍କର ମନର କିଭଳି ଭାବରେ ଆକର୍ଷିତ ହେଉଛି ଯେ ମୋ ସବୁ ଜିନିଷକୁ ପଛରେ ପକେଇ ମୋ ଗାଁରେ ଯାତ୍ରା ହେଉଛି, ମୋ ମା ଗାଁକୁ ଆସିଛନ୍ତି, ମୁଁ ଯିବି, ମାଙ୍କର ଯାତ୍ରା ଦେଖିବି, ମାଙ୍କ ଦର୍ଶନ କରିବି ଏବଂ ମାଙ୍କୁ କୃପା ଭିକ୍ଷା ଲାଭ କରିବି। ଇଏ ହେଉଛି ବେଲଗୁଣ୍ଠାର ଧର୍ମ, ଇଏ ହେଉଛି ବେଲଗୁଣ୍ଠାର ପରମ୍ପରା, ଇଏ ହେଉଛି ବେଲଗୁଣ୍ଠାର ଆନନ୍ଦ। ଏହି ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କ ନିକଟରେ ଆମର ବେଲଗୁଣ୍ଠା କମିଟି ତରଫରୁ ଓଡ଼ିଶାର ସୁନାମଧନ୍ୟ ଗୌରୀ ଗଣନାଟ୍ୟ ଆସନ୍ତା 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି ବେଲଗୁଣ୍ଠାରେ ଯାତ୍ରା ନାଟକ ପରିବେଷଣ କରିବେ, ଅପେରା ପରିବେଷଣ କରିବେ ଏବଂ ଆପଣମାନଙ୍କର ଛୋଟ ପିଲାମାନଙ୍କ ପାଇଁ, ନିଜ ପାଇଁ ବିଭିନ୍ନ ପ୍ରକାର ଆଧୁନିକ ଗହଣା, ଆଧୁନିକ ଜିନିଷପତ୍ର, ଆସବାବପତ୍ର କିଣିବା ପାଇଁ ଏବଂ ରାମଦୋଳି ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ମୀନା ବଜାର ଆରମ୍ଭ ହୋଇଗଲାଣି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବେଲଗୁଣ୍ଠା ବୁଲନ୍ତୁ।
ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା। ଏହି ଯାତ୍ରାକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ କମ୍ପିଟିସନ ବାଦାନୁବାଦ ଭିତରେ ବର୍ତ୍ତମାନ ଚାଲିଛି। କାଲି ଚାଲିଥିଲା, ଆଜି ପୁଣି ହରିହର ମହାପାତ୍ରଙ୍କ ପରିବାର ତରଫରୁ ଆଜି ଭେଟି କରୁଛନ୍ତି ବିଭିନ୍ନ ପ୍ରକାର ଆତସବାଜି ବାଣ ଏବଂ ବିଭିନ୍ନ ପ୍ରକାର ବେଶଭୂଷା। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ବେଲଗୁଣ୍ଠା ଗୋପୀନାଥ ସାହିର କୁମାରୀ ପାଣିଗ୍ରାହୀ ପରିବାରଙ୍କ ତରଫରୁ ବିରାଟ ବାଣ ପ୍ରକାର ଏବଂ ବିଭିନ୍ନ ପ୍ରକାର ବହୁତ କାର୍ଯ୍ୟକ୍ରମ କାଲି ଅନୁଷ୍ଠିତ ହେବ। ଆପଣମାନେ ନିଶ୍ଚିତ ଭାବରେ ନ ଭୁଲି ଠିକ୍ ସମୟରେ ଏହି ବେଲଗୁଣ୍ଠା ବଡ଼ଦାଣ୍ଡକୁ ଆସନ୍ତୁ ଏବଂ ଦେଖନ୍ତୁ ମହାମାଇଙ୍କର ଯାତ୍ରା ଉପଲକ୍ଷେ ଆଜି ବେଲଗୁଣ୍ଠା କେତେ ସୁନ୍ଦର ଦେଖାଯାଉଛି, ବେଲଗୁଣ୍ଠା କେତେ ଆଲୋକିତ ହୋଇଯାଇଛି, ବେଲଗୁଣ୍ଠାର ଲୋକମାନେ କିଭଳି ଭାବରେ ସହଯୋଗ କରୁଛନ୍ତି, ବେଲଗୁଣ୍ଠାର ଲୋକମାନେ କିଭଳି ଭାବରେ ଏକତା ଭାବରେ ରହି ଭାଇଚାରାର ସହର ଇଏ ହେଉଛି ବେଲଗୁଣ୍ଠାର ସହର। ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା, ବିଭିନ୍ନ ପ୍ରକାର ଆଜି ଆମର ରାମ ଅଭିଷେକ ମେଳା ପାଖରେ ମୁଁ ଦେଖୁଥିଲି ରଖି ସେମାନେ ସ୍ୱଚ୍ଛ ଥଣ୍ଡା ପାଣି ମଧ୍ୟ ଆଜି ବିତରଣ କରୁଥିଲେ। ଏତେ ସୁନ୍ଦର ଭାବରେ ଏତେ ଲୋକ ଯେ ଯାହା ହଉ, ଏ ପ୍ରଚଣ୍ଡ ଗରମରୁ ରକ୍ଷା ପାଇବା ପାଇଁ, ଟିକେ ତୃପ୍ତି ଲାଭ କରିବା ପାଇଁ ଆଜି ସେଇ କମିଟି ତରଫରୁ ଆଜି ପାଣି ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଏବଂ ଆସନ୍ତା କାଲି ଦିନରେ ମଧ୍ୟ ଆପଣମାନେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଯେ ବେଲଗୁଣ୍ଠାର ଯାତ୍ରା ସ୍ୱତନ୍ତ୍ର ଯାତ୍ରା, ବେଲଗୁଣ୍ଠାର ଯାତ୍ରା ନିଆରା ଯାତ୍ରା, ବେଲଗୁଣ୍ଠାର ଯାତ୍ରା ସୁନ୍ଦର ଯାତ୍ରା, ବେଲଗୁଣ୍ଠାର ଯାତ୍ରା ପୁରାତନ ପାରମ୍ପରିକ ଯାତ୍ରା। ଏହି ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଯାତ୍ରା କମିଟି ତରଫରୁ ପୁଣି ସ୍ୱାଗତ କରାଯାଉଛି, ପୁଣି ଆହ୍ୱାନ କରାଯାଉଛି। ଆପଣମାନେ ସମସ୍ତେ ନିଜ ନିଜର ବନ୍ଧୁବାନ୍ଧବକୁ ଆଉ ଡେରି ନକରି ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ, ସମସ୍ତଙ୍କୁ ମେସେଜ ପଠାନ୍ତୁ, ସମସ୍ତଙ୍କୁ କଲ୍ କରନ୍ତୁ ଏବଂ ସମସ୍ତଙ୍କୁ ଡାକନ୍ତୁ ଯେ ଚାଲ ଯିବା ବେଲଗୁଣ୍ଠା ମା ମାଇଙ୍କ ଯାତ୍ରା ଦେଖିବା, ଚାଲ ଯିବା ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଦେଖିବା। ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଆମର ଛାୟାକାନ୍ତ ମହାପାତ୍ରଙ୍କୁ ଅନୁରୋଧ କରୁଛି। ଏକ ବିଶେଷ ଘୋଷଣା, ଆସନ୍ତା 22 ତାରିଖ ଦିନ ଏହି ବଡ଼ଦାଣ୍ଡରେ ଆମର ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡି। ଯେଉଁ ଭାଇମାନେ ଅପେକ୍ଷା କରିଥିଲେ ଯେ ବାଣ ଫୁଟୁଛି, ଯାତ୍ରା ହେଉଛି, ମେଲୋଡି କେବେ ଅନୁଷ୍ଠିତ ହେବ, ଆସନ୍ତା 22 ତାରିଖ ଆପଣମାନେ ଓଡ଼ିଶାର ସୁନାଧନ୍ୟ ସତ୍ୟଜିତ ଗ୍ରୁପ ବର୍ତ୍ତମାନ ବେଲଗୁଣ୍ଠାରେ କରିବେ। ଆସନ୍ତା 22 ତାରିଖ ଦିନ ଏହି ବଡ଼ଦାଣ୍ଡରେ ଭେଟି ଦେବାକୁ ଯାଉଛି। ଯାତ୍ରା କମିଟି ତରଫରୁ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର ସୁନାମ ଧନ୍ୟ, ଓଡ଼ିଶାର କରିଥିବା ସେଇ ସତ୍ୟଜିତ ମେଲୋଡି ଗ୍ରୁପ ଆପଣମାନେ ଏହି ବଡ଼ଦାଣ୍ଡରେ ଦେଖିବେ। ଏହି ଧାରାବିବରଣୀକୁ ଆଗକୁ ନେବା ପାଇଁ ମୁଁ ବର୍ତ୍ତମାନ ଆମର ବନ୍ଧୁ ମାଇକ୍ ହସ୍ତାନ୍ତର କରୁଛି।
ଧନ୍ୟବାଦ ମହାରଣା ବାବୁ। ଜଗତ ଜନନୀ ମାତା ସିଂହ ବାହିନୀ ପରିତା ଭକତ ବତ୍ସଳା ଭଗବତୀ ବ୍ରାହ୍ମଣୀ ଦେବୀ ମାତ, ବ୍ରାହ୍ମଣ ଦେବୀ ଆମ ମାତ। ଆସୁଛନ୍ତି ଦେଖ ସର୍ବେ
ନିଶ୍ଚିତ ରୂପରେ ସୁନ୍ଦର ଭାବରେ ବାଣ ଖଳାରେ ବାଣମାନଙ୍କର ହାସ ଉଲ୍ଲାସମୂଳକ ଖେଳ ପରିବେଷଣ କରୁଛନ୍ତି ଆମର ସୁଦକ୍ଷ ବରିଷ୍ଠ ଆମର ବାଣକାରମାନେ। ରେଫେରୀ ସାଜି ବାଣମାନଙ୍କୁ ଗୋଟିକ ପରେ ଗୋଟିଏ ଖେଳ ପ୍ରଦର୍ଶନ କରି ଭକ୍ତମାନଙ୍କର ଭକ୍ତି ଭାବକୁ, ଭକ୍ତମାନଙ୍କର ଭାବନାକୁ ଶତଗୁଣିତ।